ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସମସ୍ତଙ୍କୁ good morning, very good morning. ଏବେ ସକାଳର ହେଲାଣି 7:20, 7:20 ହେଲାଣି। ଆଉ ମୁଁ ଉଠିକି ଗାଧୋଇ ବି ସାରିଲିଣି। ଅଭି ଗାଧଉଛନ୍ତି, ବାବୁ ଏବେ ବାସ୍ ଗାଧେଇବ ଯାଇକିରି। ଯା ବାବୁ ଯା। ତ ଆମେ ବାହାରି ପଡ଼ିବୁ। ଆମେ ପ୍ରଥମେ ଯିବୁ ଆମର ଘର ଇଷ୍ଟଙ୍କ ପାଖକୁ, ସେଇଠି ମୁଣ୍ଡିଆ ମାରିକିରି ଦର୍ଶନ କରିକି ସିଆଡ଼େ ସିଆଡ଼େ ପଳେଇବୁ ଆମେ ବ୍ରହ୍ମପୁର। ତ ଯେବେ ବି ଆସୁ ଆମେ ଘର ଇଷ୍ଟଙ୍କ ପାଖରେ ମୁଣ୍ଡିଆ ମାରିକିରି ଯେମିତି ବି ଯାଉ। ତ ଏଥର ଯିବୁ, ଆଜି ହିଁ ଯିବୁ, ଆଉ ସିଆଡ଼େ ସିଆଡ଼େ ତାପରେ ବ୍ରହ୍ମପୁର ବି ପଳେଇବୁ। ତ ସେଥିପାଇଁ ସବୁ ଜିନିଷପତ୍ର ସବୁ ଅଧା ଅଧି ରଖିଛି, ଆଉ ଅଧା ଅଧି ଅଛି। ପୁରା ସୁଟକେସ୍ କ'ଣ ଭର୍ତ୍ତି ହେଲା କେଜାଣି। ଆସିଲା ତ ମାନେ କେମିତି ଆଣିଥିଲେ, ଗଲା ଯେ ମୁଁ କ'ଣ କେମିତି ରଖିଦେଇଛି ଯେ ମୁଁ ଜାଗା ଆଗା ହେଉନି। ଏବେ ହବି ଆସିଲି, ଜଗିଛି ହବି କେମିତି ସାଇଜ୍ କରି ରଖିଦେଇ ଟିକେ ବୋଲି। କାହିଁକିନା ମୋର ଲ୍ୟାପଟପ୍ଟା ରହିନି, ଲ୍ୟାପଟପ୍ ବି ରହିବ। ମା ବଢ଼ି ଆଉ ଗରମ ମସଲା ସବୁ ଯୋଗାଡ଼ି ବି ଦେଇଯାଇଛନ୍ତି। ବଢ଼ି ଆଉ ମସଲା ସବୁ ମୁଁ ସେଥିଲାଗି ରଖିଦେଲି, ନହେଲେ ଭୁଲିଯିବି। ନହେଲେ ସେଇଟା ଏତେ କଷ୍ଟରେ କରାହେଇଛି, ସେଥିପାଇଁ ସେଇଟାକୁ ଆଉ ଭୁଲିବାର ନାହିଁ, କାରଣ ସେ ଜିନିଷ ଆଉ ମିଳିବନି ଯେ ଆଉ ସବୁ ସିନା ମିଳିବ। ସେଇଟା ମୋର ପୁରା ନଜର କେ ସାମନେ ହେଲା, ଜିଗର କେ ପାସ୍ ରହିକିରି ସେଇଟା ମୁଁ ରଖିଦେଇଛି ଜିନିଷ। ତ ସାଙ୍ଗମାନେ, ଯିବାକୁ ନା ବାବୁର ଚୁଟିଟା କାଟିଦେବୁ। ବାବା ସେଭିଂ ହେଉଛନ୍ତି ତ ଘରକୁ ହିଁ ବାରିକ ଆସୁଛନ୍ତି। ତ ବାବୁର ମଧ୍ୟ ଏବେ ଚୁଟିଟା କାଟିଦେବୁ, ତାପରେ ତାକୁ ଗାଧେଇବି। ଆଉ ନହେଲେ ଟାଇମ୍ ହେବନି। ଆମେ ଏଇଠୁ ଯିବୁ, ଠିକ୍ ଅଛି, ତାପରେ ବାଙ୍ଗଲୋର ଯିବୁ, ତା ପରଦିନ ସେ ସ୍କୁଲ ଯିବ। ଆଉ ଚୁଟି ଯାକ ପୁରା ବାବୁର ପୁରା ବଢ଼ି ବଢ଼ିକିରି ଗୋଛାଏ ଚୁଟି ଅଛି ତ କାଟିଦେବୁ, ଆଉ କାଟିକିରି ଯିବୁ। ତାପରେ ମା କହୁଛନ୍ତି ଯେ ବ୍ରେକଫାଷ୍ଟ କର। ବ୍ରେକଫାଷ୍ଟ କାଲି ସବୁ ହୋଟେଲରେ ଖାଇକି ଆସୁଛୁ ନା, ଇଚ୍ଛା ବି ହେଉନି। ତ କହିଲେ ସବୁ ଚୁଡ଼ା ଖାଇଦେବା ବୋଲି, ସବୁ ଚୁଡ଼ା ପତରା ଖାଇକି ଯିବୁ। ଆଉ ଚୁଡ଼ା, ଚିନି, କଦଳୀ, ଲେମ୍ବୁ ଦିଆ। ବାବୁ ହବି ରେଡ଼ି ହେଉଛନ୍ତି। ହବିଙ୍କ ଆଇରନ୍ ବକ୍ସ ବାବା କାହାକୁ ଦେଇ ଦେଇଛନ୍ତି। ଆଇରନ୍ ବକ୍ସ ହେଲା ପର୍ ନଥିଲା, ଦେଇ ଦେଇଛନ୍ତି। କେତେବେଳେ ଗଲା ଯେ ହବିଙ୍କ ଡ୍ରେସ୍ ଆଇରନ୍ ହେଇନି, ଗଲେ ଆଇରନ୍ କରି ସେମିତି ରଖିଦେଲେ। ଆଉ ଇଏ ମା ଚାପଡ଼ା ଚାପଡ଼ା ବାଡ଼େଇ ଦଉନ ପିଠିଟାକୁ। ଆଇରନ୍ ହେଇନି ତ ଆଇରନ୍ ହେଇଯିବ। ଥାଏ ବାଡ଼େଇ ଥାଏ। ମୁଁ ଚା ପିଇ ଦେଉଛି, ଲେଟ୍ ହେଇଯିବ ତ ସେଥିପାଇଁ ନ ଖାଇଗଲେ ମୁଣ୍ଡ ବୁଲେଇବ। ହଁ, ବାବା ଖାଇବେନି କି ତମେ? ହଁ, ଆଉ ଟିକେ ସେଇଟା ବସି କାଟିବୁ ରେ, ତାଙ୍କେ କାଟିଦେବେ। ରହ, ଦେଖେ କେଉଁଠି କାଟିବି। ସେ ସେଇଟା ବାପୁଜିନି କାଟୁନାହାନ୍ତି ରେ। ଗାଧେଇବୁ ତ କାଟିଦେଲେ। ଆଉ କାନ୍ଦୁ ଦେଖ ମୋ ସାଙ୍ଗମାନେ କେମିତି ବାବୁ କାନ୍ଦୁଛି ଦେଖନ୍ତୁ। ବାଳ କାଟି ଏଇଟା ମୋ ଚା ପଡ଼ିଯିବ, ମୋ ଚା ପଡ଼ି ନା। ବାପା ଯେମିତି ବସିଛନ୍ତି ନା, ବାପୁ ଯୋଉଠି ବସିଥିଲେ ସେଇଠି ସେଇଟା ଅଛି ସେଇଠି। ହଁ, ସେଇଟା ତ ଚେରି କରିଛନ୍ତି। ତାର ହାଣ୍ଡି କଟ୍ କରିଦେ ତ।
ସ୍କୁଲ କଟିଂ କରିବି।
ହଁ, ସ୍କୁଲ କଟିଂ। ହଁ, ସ୍କୁଲ ଯିବା କଟିଂ। ଟିକେ ଆର୍ମି କଟ୍ କରିବା ପରେ କରିଦିଅ। ଡିଫେନ୍ସ କଟିଂ, ଡିଫେନ୍ସ କଟିଂ କରିଦିଅନ୍ତୁ। Army cutting.
ଆରେ ଗୋଟେ କରିଦେବି।
ହଁ, ଆର୍ମି କଟିଂ। ସେ ଆର୍ମି କଟିଂ ଏକା ତାକୁ ବହୁତ ପସନ୍ଦ। ଚେୟାରଟା ଭଲ ଅଛି ନା? ଚେୟାରଟା ଯୋଉ ବସୁଛୁ ଭଲ ଅଛି। ସବୁ ଧର ରଖିଛନ୍ତି ଆଉ।
ଏଇଟା ଘୋଡ଼ି ହବ କି?
ଏଇଟା ଘୋଡ଼େଇ ଯିବ ରେ।
ଘୋଡ଼େଇ ଦେବି।
ହୁଁ, ଯେ ବାଳ ଲୁମ ଲାଗିଯିବ।
ଦିଅ ଆଜ୍ଞା।
ସାଙ୍ଗମାନେ, ଏବେ ପଳେଇବୁ ଆମେ ବ୍ରହ୍ମପୁର। ହେଲା, ଶାଶୁଘରୁ ବିଦାୟ ନେବାର ସମୟ ହେଇଗଲା। ଆଉ ତ ଲଗେଜ୍ ତଳକୁ ଗଲା ହାରି। ବାବୁ ହେୟାର କଟ୍ କରୁଛି। ବାବୁର ହେୟାର କଟ୍ ସରିଲା ପରେ ତାକୁ ଗାଧେଇ ଦେବେ, ମା ଗାଧେଇ ଦେବେ। ଆମେ ସବୁ ଲୁଗା ପିନ୍ଧି ପକେଇଲୁନି ତ ମା କହିଲେ ମୁଁ ଗାଧେଇ ଦେବି ବୋଲି ତାକୁ। ହେଲା।
ବାବୁ ଏସିରେ କାଟିବା ଲୋକ ଏଇଠି ବସି।
ହଁ, ହଉ, ସବୁ ଜିନିଷ ଜାଣିଥିବାର ଅଛି ନା।
ବିଜା ଲାଗିଲାଣି, ବାଳ ବାଳ ଦେହରେ ପଡ଼ିଗଲାଣି ତ।
ହଁ, ବଢ଼ିଆ କାଟିଲ ଆଉ କ'ଣ।
ଆଜ୍ଞା ନମସ୍କାର।
ହେଲା, ସବୁ ବର୍ଷ ପଳେଇ ଆଉଥିବି କାଟିବା ପାଇଁ ଆଉ।
ଆଜ୍ଞା, ମୁଁ ଫାଷ୍ଟ ଫାଷ୍ଟ ତ ଅଛି।
ସେଇଟା ମୁଁ କହିଲି, ଆଉ ଗଲେ ଆଉ ଟାଇମ୍ ହେବନି, ସ୍କୁଲ ପଳେଇବ, କାଟି ଦେଇ ପଳା।
ଚୁଟି ଫୁଟି ଲାଗିଗଲାଣି ତ, ବିଜା ଲାଗିଲାଣି ବାପଟା।
ଗାଧୋଇ ପକେଇବ ତ, ଗାଧୋଇ ପକେଇବ।
ହେଲା, ପୁରା ହିରୋ ଦିଶିଲୁ ଆଉ କ'ଣ। ସିଧା ଯାଏ ବାରିକି ଯା, ମା ଗାଧେଇ ଦେବେ। ସିଧା ବାରିକି ଯିବ। ନାଇଁ ନାଇଁ, ସେ ନିଜେ ଗାଧେଇବ, ଗାଧେଇ ପାରିବ ନିଜେ। ନାଇଁ ନାଇଁ, ଗାଧେଇ ପାରିବନି, ସାମ୍ପୁ କରିବ ନା।
ସିଧା ଚାଲେ।
ଚାଲ, ନହେଲେ ମୁଁ ଗାଧେଇ ଚାଲେ। ଆରେ ମୋତେ କବାଟ ଦେ ନା। ହୋ, ମରିଲୁ ମା, ମରିଗଲ ମା। ଧର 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 ଧର, ଧାଇଁଲା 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 ଧାଇଁଲା। ତୁ ପ୍ୟାଣ୍ଟ ପିନ୍ଧା। ହଁ, ସାମ୍ପୁ ଧରୁଛି, ସିଏ ଏକା ସାମ୍ପୁ ଧରୁଛି। ଏଇଟା ମଟର ଲଗାଉଛି, ମଟର ଲଗେଇଦେଲି। ହଁ, କାଟି ହାତରେ ଦି, ମୁଁ ଛିଣ୍ଡେଇ ଦି।
ପାଣି କଚା କରିଦେବି ପଛେ ମାମା ଗଲେ।
ସାମ୍ପୁ କରିଦେଲେ ଗାଧେଇବ। ସେ ଚୁଟି ଯାହା ଲାଗିଛି ନା, ତୁ ନିଜେ ନିଜେ କରିପାରିବୁନି, କାଢ଼ି ପାରିବୁନି।
ଆରେ ଗାଧେଇବି।
ତୁ ନିଜେ ସାମ୍ପୁ କରିଦେଲା ପରେ ଗାଧେଇବୁ ନିଜେ।
ନିଜେ ଗାଧେଇବୁ, ନିଜେ ଗାଧେଇବୁ।
ହେଇଗଲା କି ଲୁଗା କଚା? ଆଉ ଟିକେ ଅଳ୍ପ ଅଛି ତ, 10 ମିନିଟ୍ ଅଛି। ଚୁଡ଼ା ଚକଟା ସବୁ ଖାଇବେ। ବାବୁକୁ ଦେଇଦେଇ ପ୍ରଥମେ ଖାଇବ କା।
ତ ସାଙ୍ଗମାନେ, ଯିବା ସମୟ ହେଇଗଲା। ଆମର ଜୟସାଣ କ'ଣ ଅଛି ସେଠି ମୁଣ୍ଡିଆ ମାରିଦେଲୁ ସମସ୍ତେ, ଆଉ ତାପରେ ଏବେ ବାହାରି ପଡ଼ିବୁ। ଆଉ ଯେମିତି କହିଥିଲି, ପ୍ରଥମେ ଆମେ ଯିବୁ ମନ୍ଦିର ଘରଷ୍ଟଙ୍କ ପାଖକୁ, ତାପରେ ସିଆଡ଼ୁ ସିଆଡ଼ୁ ହିଁ ପଳେଇବୁ, କାରଣ ସମୟ ହେଇଯିବ ପୁଣି ଆସିକି ଯିବାକୁ। ସେଥିପାଇଁ ସବୁ କାମ ସରେଇଦେଲୁ। ଆଉ ମାଆଙ୍କର ମଧ୍ୟ ଏଇଠି ମନ ଶୁଖେଇକି ବସିଛନ୍ତି। ଯିବା ସମୟ ହେଲେ ତ ସମସ୍ତଙ୍କର ମନ ଖରାପ ଲାଗେ, କଷ୍ଟ ଲାଗେ। ତ ଏଇଠି ମା ଟିକେ ଇମୋସନାଲ୍ ହେଇଯାଉଛନ୍ତି, ତ ହବି ତାଙ୍କୁ ବୁଝାଉଛନ୍ତି। ଆମେ କେତେ କହୁଛୁ ଆମ ସାଙ୍ଗରେ ଚାଲ, ସେଇଠି ଏକା ରହିବ ବୋଲି, କେତେ ଦିନ ପାଇଁ ଏକା ଯାଉଛନ୍ତି, ତାପରେ ପଳେଇ ଆସୁଛନ୍ତି। ତାଙ୍କୁ ଏଇଠି ଗାଁ ହିଁ ଭଲ ଲାଗୁଛି। ଖାସ୍ କରି ବାବା ତ ବିଲକୁଲ ବି ବାହାରେ ରହିପାରୁନାହାନ୍ତି କେଉଁଠି ମଧ୍ୟ, ଗାଁରେ ହିଁ ରହିବାକୁ ତାଙ୍କୁ ହିଁ ପସନ୍ଦ, ବାବା ମା ଦୁଇ ଜଣ ଯାକୁ। ତ ସେଥିପାଇଁ ଗାଁରେ ହିଁ ରହୁଛନ୍ତି। ଆଉ
କାନ୍ଦନ ହେଲା, ଆସୁ ତ ଆମେ ଆଉଥରେ। ଆଉ
ତ ଆମେ ମଧ୍ୟ ଯେଉଁମାନେ ଯେଉଁମାନେ ଛୁଟି ଯାଉଥିବେ ନା ସାଙ୍ଗମାନେ, ଯେଉଁମାନେ ଆମେ ବାହାରେ ରହୁଛୁ, ନିଜ ଗାଁକୁ ହଉ, ଶାଶୁଘର ଗାଁକୁ ହଉ, ନହେଲେ ମା ଘରକୁ ହଉ, ଯିବା ଟାଇମ୍ରେ ଯେଉଁ ଖୁସି, ଯେଉଁ ଏକ୍ସାଇଟମେଣ୍ଟ ଥାଏ, ଆସିଲା ଟାଇମ୍ରେ ସମସ୍ତଙ୍କ ମୁହଁ ଶୁଖି ଯାଇଥାଏ, ଭଲ ବି ଲାଗେନି। କିନ୍ତୁ କ'ଣ କରିବା, ଆମେ ଆମର କର୍ମସ୍ଥାନକୁ ତ ଫେରିବାକୁ ପଡ଼ିବ। ହବିଙ୍କର ଅଫିସ୍, ପିଲାମାନଙ୍କର ସ୍କୁଲ, ବାବୁର ସ୍କୁଲ ମଧ୍ୟ ଖୋଲିଗଲାଣି, ତ ବାବୁ ମଧ୍ୟ ସ୍କୁଲ ଯିବ, ଆଉ ଝିଅ ମଧ୍ୟ ସେଇଠି ଏକୁଟିଆ ଅଛି।
ଆଉ କାଲି ଜଣେ ସାଙ୍ଗ ମଧ୍ୟ ମୋତେ କମେଣ୍ଟ କରିଥିଲେ କି ଝିଅକୁ ଛାଡ଼ି ଏତେ ଦିନ ହେଲା ଆସିଛ, ତମକୁ ମନେ ପଡ଼ୁନି କି? କେମିତି ମନେ ପଡ଼ିବନି ସାଙ୍ଗମାନେ କୁହନ୍ତୁ? ହେଲା, ନିଜ ପିଲାମାନଙ୍କୁ, ମୋତେ ଯେମିତି ମୋ ଝିଅକୁ ଛାଡ଼ିକି ଆସିଛି ମାସଟେ ମନେ ପଡ଼ୁଛି। ଏବେ ବାବା ମା' ବି ଦେଖନ୍ତୁ, ତାଙ୍କେ ମଧ୍ୟ ଆମକୁ ଛାଡ଼ି ରହୁଛନ୍ତି, ତାଙ୍କୁ ମଧ୍ୟ ମନ କଷ୍ଟ ହେଉଛି, ଆମର ମଧ୍ୟ ମନ କଷ୍ଟ ହେଉଛି। ହେଲେ କ'ଣ କରିବା? ଯିଏ ଯାହାର ଚାକିରି, ତାପରେ ଯିଏ ଯାହାର ପିଲାମାନଙ୍କ ପାଇଁ ସମସ୍ତେ ଯିଏ ଯୁଆଡ଼େ ରହୁଛେ, ସମସ୍ତଙ୍କୁ ତ ପୁଣି ଫେରିବାକୁ ପଡ଼ିବ ଏକା। ସମସ୍ତେ କ'ଣ ଯିଏ ଗୋଟେ ବାନ୍ଧି ହେଇଛି ଗୋଟେ ବନ୍ଧନରେ। ଆଉ ମା ବାବା ମଧ୍ୟ ମନ କଷ୍ଟ କରୁଛନ୍ତି, ଆମେ ମଧ୍ୟ ବାପା ମାଆକୁ ଛାଡ଼ି ଆସିବୁ, ମନ କଷ୍ଟ ହେଲା, ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ମୋ ମାମା ବାବା ହୁଅନ୍ତୁ। କିନ୍ତୁ ଆଉ କ'ଣ ଉପାୟ ଅଛି କି? ମୁଁ ନାହିଁ, ସମସ୍ତେ ସେମିତି ଏକା କରୁଛନ୍ତି। ତ ଏଇଠି ମାଆଙ୍କ ସହିତ ଟିକେ କଥାଭାଷା ହେଉଥିଲୁ। ତାପରେ ଯିବା ଟାଇମ୍ ହେଇଗଲା। ମାଆଙ୍କୁ ଟିକେ ବୁଝଉଛି, ଆମେ ତ କହୁଛି, ଆମେ ତ ଡାକୁଛୁ ଆସୁନ ମା, ତୁମେ ତ ଗାଁରେ ଏକା ରହିବାକୁ ପସନ୍ଦ କରୁଛ, ଆଉ ମନ ଦୁଃଖ କରନି, ଆଉ ଥରେ ଆସିବୁ ବୋଲି ବୁଝାବୁଝି କରିକି ପୁଣି ଆସିଲୁ। ଆଉ କ'ଣ କରିବା? ସମସ୍ତେ ଆସିବା ଟାଇମ୍ରେ ଇମୋସନାଲ୍ ଲାଗେ। କିଛି ଦିନ ସେମିତି ଘର କଥା ମନେ ପଡ଼ିବ, ତାଙ୍କୁ ଆମ କଥା ମନେ ପଡ଼ିବ, ଆମେ ତାଙ୍କ କଥା ମନେ ପକେଇବୁ। ପୁଣି ଆଉ ଥରେ ଲାଇଫ୍ ଆଗକୁ ବଢ଼ିବାକୁ ପଡ଼ିବ, କ'ଣ କରିବା? ତ ଫାଇନାଲି ସମସ୍ତଙ୍କୁ ମୁଣ୍ଡିଆ ମାରିକି ମୁଁ ଆସିଗଲି, ଗାଡ଼ିରେ ବସିଲି, ବାସ୍ ଏବେ ଚାଲିବୁ। ଆଉ
ଆସିଲ ମା?
ହଁ, ଫୋନ୍ କରୁ, ବାଏ କରିଦେ, ବାଏ। ଏବେ ଯିବୁ ଆମେ ଘର ଇଷ୍ଟଙ୍କ ପାଖକୁ, ତାପରେ ସିଆଡ଼ୁ ସିଆଡ଼ୁ ଯିବୁ ଭାରି ବ୍ରହ୍ମପୁର। ଆଉ ମା ପୂଜାକୁ ଯୋଗାଡ଼ି ସବୁ ଦେଇ ଦେଇଛନ୍ତି, ଛଞ୍ଚା ଆଉ ପୂଜାକୁ ସବୁ। ଘର ଇଷ୍ଟଙ୍କର ଦର୍ଶନ ହେଇଗଲା, ଏବେ ସିଧା ବ୍ରହ୍ମପୁର ଚାଲିବା ସାଙ୍ଗମାନେ। ଆଉ ଆସିବା ଟାଇମ୍ରେ ଯେତେ ଖୁସି ହୁଏ ନା, ଯିବା ଟାଇମ୍ରେ ତ ଦୁଃଖ ଲାଗେ। ହେଲା, ଶାଶୁଘରୁ ହଉ କିମ୍ବା ମା ଘରୁ ହଉ, ଆଉ ସମସ୍ତଙ୍କୁ ଛାଡ଼ିକି ପୁଣି ଆମେ ଯିବୁ ବାଙ୍ଗଲୋର। କାଲିକି ହିଁ ଆମର ଟ୍ରେନ୍ ଅଛି, ତ କାଲିକି ହିଁ ପଳେଇବୁ। ତ ଆଜି ଏବେ କେତେଟା, 9:35 ହେଲାଣି। ଘରକୁ ପହଞ୍ଚୁ ପହଞ୍ଚୁ 11ଟା ପାଖାପାଖି ହେଇଯିବ ବ୍ରହ୍ମପୁରରେ। ସେଇଠି ଗଲେ ପୁଣି ପ୍ୟାକିଂ କରିବାର ଅଛି। ସେଇଠି ଗୁଡ଼ାଏ ଜିନିଷପତ୍ର ଅଛି, ବ୍ରହ୍ମପୁରରେ ସବୁ ପଡ଼ିଛି ଅଧା ଅଧି ଜିନିଷ। ପୁଣି ଏଇଠୁ ସବୁ ଜିନିଷ ଧରିଗଲୁ, ଏସବୁ ଜିନିଷ ପ୍ୟାକିଂ ହେବ। ଏସବୁ ମାନେ ଏଥିରେ ଏକା ଟାଇମ୍ ପଳେଇବ। ଆଉ ଆଜି ଗୋଟେ ଦିନ ଖାଲି ପ୍ୟାକିଂରେ ହିଁ ଟାଇମ୍ ପଳେଇବ ଆମର। ତ ସେସବୁ ପ୍ୟାକିଂ କରିବୁ। ଆହୁରି ଟିକେ ଇଭିନିଂ ଟାଇମ୍ରେ ନା ଏବେ ଖରା ହେଉଛି, ଆଉ ଇଭିନିଂ ଟାଇମ୍ରେ ଟିକେ ଭାବି ଆଉ ମୁଁ ଯିବୁ କ'ଣ ଟିକେ ସପିଂ କରିଦେବୁ। ନାଇଟି ଟିକେ ନେବି, ମୁଁ ତ ଆସିବି ମାନେ ନାଇଟି ଟିକେ ନେବି। ଆଉ ଲଗେଜ୍ ପୁରା ପ୍ୟାକ୍ ହେଇଗଲାଣି ବ୍ୟାଗ୍ ଯାକ। ଆଙ୍କୁ କହିଥିଲି କି ଗୋଟେ ବଡ଼ ବ୍ୟାଗ୍ରେ ନେଇକି ଆସିବ, ବ୍ୟାଗ୍ ଏତେ ଜାଗା ଅଛି। ଗୋଟେ ଏଡ଼ିକି ଟିକେ ବ୍ୟାଗ୍ ଆଣିଛନ୍ତି, ଗୋଟେ ସୁଟକେସ୍, ସେ ସୁଟକେସ୍ ଲୁଗାପଟା ଆଙ୍କୁ ଭର୍ତ୍ତି କରି ଆଣିଛନ୍ତି, ଜାଗା ନାହିଁ।
ହେଲା, 2-3 ହଳ।
ଗୋଟେ ହେଲେ ପିନ୍ଧିଲେନି।
ଗୋଟେ ହେଲେ ପିନ୍ଧିବାକୁ ନାହିଁ, ମୋତେ ପୁରା ପ୍ୟାକ୍ କରି ଆଣିଛନ୍ତି ଲୁଗାପଟା ଯାକ ଏତିକି। ଦୁଇ ତିନିଟା ସେ ସାର୍ଟରେ ତାଙ୍କ ଦିନ ପଳେଇବ, ଆଉ ପୁରା କାଢ଼ିବେନି, ମାତ୍ର ପ୍ୟାକ୍ କରି ଧରି ଆଇଛନ୍ତି। ଖାଲି ହେଲେ ଆଣିଥିଲେ ହେଲେ କ'ଣ ଟିକେ ନେଇଥାନ୍ତି। ଗୋଟେ ବଡ଼ ବେଗ୍ ଆଣିବାକୁ ଗଲେ ଯେ ଏଡ଼ିକି ଟିକେ ବେଗ୍ ଆଣୁଛନ୍ତି, ସେ ବେଗ୍ରେ କ'ଣ ଜିନିଷ ହେବ? ମା ଯେଉଁ ବଢ଼ି ମସଲା ଗୁଣ୍ଡ ଯାକ ସେଇଟା ଭର୍ତ୍ତି ହେଇଗଲାଣି। ତ ଚାଲିଛି। ଆଉ ଚାଲନ୍ତୁ ଯିବା ପୁଣି ଶାଶୁ ଘରୁ, ମାନେ ମା ଘରକୁ ଆଉ ଥରେ ଯିବା। ଆଉ ସେଇଠୁ ପୁଣି ଆଉ ଥରେ କାଲି ଆମେ ପାହାନ୍ତାରୁ ଟ୍ରେନ୍ ଅଛି, ପ୍ରଶାନ୍ତି ଏକ୍ସପ୍ରେସରେ ଯିବୁ ଆମେ। କାଲି 7ଟାରେ ଘରୁ, 6:40, 6ଟା ଅଧେ ବାହାରି ପଡ଼ିବୁ। 8ଟାରେ ଅଛି କି ନା 7ଟା ଅଧେ ଅଛି ବ୍ରହ୍ମପୁର? 8ଟା ବୋଧେ ନାଇଁ, 8ଟା 10-15 ଏମିତି ଆସେ ବୋଧେ। ମୁଁ ଘରୁ 7ଟା ବାହାରି ପଡ଼ିଲେ ବି ହେବ। ବାବା ସକାଳୁ ସକାଳୁ ଫୋନ୍ କରିଥିଲେ, ଝିଅ କ'ଣ ଆଣି କ'ଣ ଆଣିଲୁ ହେଉଥିଲେ। ମୁଁ କହିଲି ଯାହା ଆଣିବ ଆଣ, ଆଜି ନନଭେଜ୍ ବାର ନା, ତ ନନଭେଜ୍ ବି ଖାଇବୁ ତ, ସେଥିପାଇଁ ପଚାରୁଥିଲି କ'ଣ ଆଣା ହେଇଥିବ କ'ଣ ନାହିଁ। ଘରୁ ଗଲେ ଦେଖେଇବି। ଆଉ ସୋନୁ ସବୁ କ'ଣ ରୋଷେଇ କରିଥିବ। ମୁଁ ତ ଆଜି ବିଜି ରହିବି ଖାଲି ପ୍ୟାକିଂ କରିବାରେ ଏକା ମୋର, ନହେଲେ ଏପଟ ସେପଟ ଜିନିଷ ସବୁ ରହିଯିବ। ଆରଥରର ବହୁତ ଗୁଡ଼ାଏ ସୋନୁ କହୁଥିଲା ଡ୍ରେସ୍ ବାବୁର ଅଛି, ତ ସିଏ ପଳେଇଥିଲା। ସିଏ ଆସିଲା ଆସି ମୁଁ ଗୋଟେ ଦିନ ପରେ ଇଆଡ଼େ ପଳେଇ ଆସିଲି। ଆଉ ସେ ଯେଉଁ ଆରଥର ଯେଉଁ ଡ୍ରେସ୍ କାଟିଛି, ସେ ଗୋଟେ ଜରି ରଖିଥିଲା ଯେ ସେ ଜରିଟାକୁ ମୋତେ ମନେ ପକେଇ ମାଗିବାର ଅଛି, ନହେଲେ ଏବେ ବି ରହିଯିବ। ଆଉ ଆରଥରକୁ ଆଉ ଆର ବର୍ଷକୁ ଆଇଲା ଆଉ ସେ ଡ୍ରେସ୍ ହେବନି ବାବୁ, ଆଟଲିଷ୍ଟ ଏବେ ହେବ। ତ ତାକୁ ଏବେ ଯାଇକିରି ବାବା ମନେ କରିକି ମାଇଁ ମାଗିବୁ ଡ୍ରେସ୍ ଯାକ ହେଲା। ତୋର ପ୍ୟାଣ୍ଟ ଗୋଟେ ଥିଲା, ସେ ପ୍ୟାଣ୍ଟ ତ ମୋତେ ଲାଗୁନି ଆଉ ହେବ ବୋଲି, କିନ୍ତୁ ଡ୍ରେସ୍ ଯାକ ଟି ସାର୍ଟ ଯାକ ହେଇଯିବ। ନୂଆ ନୂଆ ଟି ସାର୍ଟ ଯାକ ସବୁ ଅଛି, ନୂଆ ପୁରା ନୂଆ। ଆରଥର କିଣିକି ଆଣିଥିଲି, ସେଇଟା ତ ଛାଡ଼ି ଯାଇଥିଲା। ତ କେତେଟା, ହଁ, ସେଇଟା ୱାଇଲ୍ଡ ଲାଇଫ୍ କେତେ ପୁରା ନୂଆ ହେଲା, ସେଇଟା ପିନ୍ଧିନୁ, ଗୋଟେ ଥରେ ଏକା ପିନ୍ଧୁଥିବୁ କ'ଣ। ଆଉ ଗୋଟେ ବ୍ଲୁ ଜିନ୍ସଟେ ହେଲେ ନୂଆ କିଣିଥିଲି, ସେଇଟା ଆଉ ମିଳୁନି ସାଙ୍ଗମାନେ, କୁଆଡ଼େ ରହିଲା କେଜାଣି, ଆଉ ମିଳୁନି ସେଇଟା। ଏଇଟା ଏପଟେ ଗାଁ ମାନେ ଆସିଲେ ନା କି କୋଉଠି ଗଲେ ଏମିତିଆ ତାର ଆର ଏକା ବେଶୀ ସାର୍ଟ ପ୍ୟାଣ୍ଟ ହଜୁଛି। ହଁ, ତୋର ତ ହଜୁଛି। ଆଉ କି ଗାଁଟା ବା?
ପାଲିଆମା।
ଦେଖିଲୁ ନା ମନ୍ଦିର ଜେଜେ କଲୁ ପାହାଡ଼ ଉପରେ ଅଛନ୍ତି। ଯାଇଥିଲେ ନା ଆମେ ଲାଷ୍ଟ ଇୟର, ବାପୁ ମା ସବୁ ଯାଇନଥିଲେ, ଦିଦି ଆସିଥିଲା। ହଁ, ରେଡ୍ କାର୍ରେ ରୋପ୍ରେ ଯାଇଥିଲେ ନା ଏ ମନ୍ଦିର ତାରାତାରିଣୀ। ତାରାତାରିଣୀ ଆମର ମା ଘର ଇଷ୍ଟ ତାରାତାରିଣୀ। ହବିର ମୋର କଥା ହେଉଥିଲୁ କି ଗଲା ଆସି ହିଁ ବ୍ରହ୍ମପୁରରୁ କିଣିଦେବା ନାଇଟି, କ'ଣ କ'ଣ ସପିଂ କରିଦେବା ଥରକରେ, ତାପରେ ଯିବା। ନହେଲେ ଯାଇକିରି ଆଉ ଥରେ ଆସ, ପୁଣି ପ୍ୟାକିଂ କରିବାକୁ ଆଉ ଥରେ ଟାଇମ୍ ପଳେଇବ। ମାନେ ମାର୍କେଟ ଆସୁଛ ବୋଲେ ଦିନ ହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ପଳେଇବ ସେଥିରେ। ସେଥିପାଇଁ କହୁଛନ୍ତି ଭାବି ଗୋଟେ ଥରେ କରିକିରି ସପିଂ ପଳେଇବା, କାମ ସରେଇ ଦେଇକି। ସେ ପୁରୁଣା ବସ୍ ଷ୍ଟାଣ୍ଡରେ ପାର୍କିଂ କରିଦେବୁ କାର୍, ସେଠି ୱାକେବଲ୍ ଡିଷ୍ଟାନ୍ସର ଚାଲି ଚାଲିକିରି ସପିଂ କରିଦେବୁ। ଆଉ କ'ଣ ଟିକେ ନାଇଟି ଖାଲି ନେବି, ଆଉ କିଛି ନାହିଁ। ଆଉ ବାବୁ ପାଇଁ ଦେଖି କ'ଣ ଭଲ ସର୍ଟସ୍ ମିଳିଲେ ଦୁଇ ତିନିଟା ସର୍ଟସ୍ ନେବି। ତାଳ ଦେଖିକିରି ବାପା ପୁଅର ଖାଇବା ଇଚ୍ଛା ହେଇଗଲା ତାଳ। ଶୁଣ, ପୁରା ଲୁତୁ ଲୁତୁ ଆଣିବ ହେଲା। ମାଙ୍କଡ଼ ଅଛି କେତେ ଆଉ ଗୋଛେ ମାଙ୍କଡ଼।
କାଟିକି ଦଉଛ?
ଆଉ ଖାଇବୁ କି? ଆଉ ଖାଇବୁ କି? ୟମି। ବାବୁର ବହୁତ ଖୁସି ତାଳ। ପିଇ ପକେଇଲେଣି ଅଭି।
ହଁ, ଏମିତି ଖାଇର ତାଳ ଏମିତି ଖାଇବା। Sir, you know how to ନିଅ। ଭଲ ଅଛି ନା?
ଏଟା କାଟି ଦିଅ। ତୁ ଖାବ ବାବୁ?
ନିଅ।
ଏତେ ମାଙ୍କଡ଼ ଅଛନ୍ତି ବାପା ମା, ହନୁମାନ ହନୁମାଙ୍କଡ଼। ଖାଇବ ବାବା, ଖାଇବୁ କି ନା? ଆଉ ଚଟି ଯାଉଛି।
ପାଣି ପିଅ। ଭଲ ଅଛି ନା?
ପାଣି ପିଇ, ହଁ।
ପିଇ ଦେ ଦେଖିକି।
ଆମେ ଖୁସି ଅଛନ୍ତି ଦେବେ ବାବୁ ନା ଏମିତି ତାଳ ଧରିକି କେବେ ଖାଇନଥିଲା। ଏମିତି ଭାବି ଆଣିବାର ବାଙ୍ଗଲୋର ବି ଯୋଉ କୋଳ ଦେଖିଲୁ ରିଅଲ ତାଳ କେମିତି।
ପୁରା ରିଏଲ।
କେତେ ଜିନିଷ ଦେଖିବାକୁ ମିଳୁଛି ବାବୁ, ନାଇଁ?
ସରକୁ ଦେଇଦେ ଏଇଟା।
ତୁମ ଖାଅ।
ସରକୁ ନେ।
ମତେ ଆଉ ଦିଅନି, ମୁଁ ଖାଇ। ତମେ ଖାଇଲା ଗୋଟେ କୁହ।
ସରିଲା ସେଇଟା।
ବାପାକୁ ଦେନୁ, ଛଡ଼େଇ ଦେଇ ଦେ।
ଦେ, ମୁଁ ଛଡ଼େଇ ଦେଇଦେ।
ଦେ, ବାପାକୁ ଦେ, ଜଲ୍ଦି ଛଡ଼େଇ ଦେଇଦେ।
ସେ ଦେ ଦେ, ମୁଁ ଫିଙ୍ଗି ଦେବି। ହଁ, ଦେ। ହେଲା, ସେ ତାଳ ଖାଇ ଶିଖିଗଲା ଆଉ।
ସବୁ ଛଡ଼େଇ ଛଡ଼େଇ ଖାଇଦେଲେ, ସେ ଭିତରେ ଭିତରେ ରହୁଛି, ଖୁସି ହେଉଛି।
ସେଇଟା ଦେ।
କି ମାମା, ସେ ଭିତରେ ବି ରହୁଛି, ଭିତରେ ବି ଅଛି, ଖୁସି ହେଇଗଲା ପୁରା।
ୟା ଭିତରେ ଅଛି କି ନାଇଁ? ହେଲା।
ଆସ, ସେ ବାହାରେ ଖାଇ, ସେ ତମେ ଦେଇଦିଅ ତାଙ୍କୁ, ବାହାରେ ଦେଇଦିଅ। ଚାରିଟା, ଚାରିଟା, ତିନିଟା ନାଇଁ। ଗୋଟେ ଗୋଟେ 20 ଟଙ୍କା, 5 ଟଙ୍କା ଗୋଟେ ଗୋଟେ। 5 ଟଙ୍କା ସାଙ୍ଗମାନେ ଗୋଟେ ଗୋଟେ। ଆମର ଗୋଟେ କୋଳ 5 ଟଙ୍କା, ଏଠି ଗୋଟେ ଗୋଟେ ତାଳ 5 ଟଙ୍କା।
ନିଅ। ସରୁ, ତୁ କିଣ୍ଡର ଜୟ ଖାଉଛୁ 45 ଟଙ୍କା, ଏବେ ତାଳ ଖାଇଲୁ 5 ଟଙ୍କା ଲାଗେ ଗୋଟେ ଗୋଟେ।
5 ଟଙ୍କା। ଗୋଟେ ଗୋଟେ ତାଳରେ କେତେ? ଚାରି ଛଅଟା ନା କେତେ?
ତିନିଟା ରହୁଛି।
ତିନିଟା ନାଇଁ, ଅଧିକ ରହୁଛି ନା?
ତିନିଟା ନା?
ତିନିଟା ରହୁଛି ବାବୁ, ଥ୍ରୀ ରହୁଛି ନାଇଁ ତ?
5।
ଫାଇଭ ରହୁଛି।
ଥ୍ରୀ ଆଇଜ ରହୁଛି।
ଥ୍ରୀ ଅଛି କିନ୍ତୁ ବାବୁ କେତେ ଖାଇଲାଣି।
ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ବ୍ରହ୍ମପୁରରେ କ'ଣ କ'ଣ ସବୁ ସପିଂ କରିବି। ପୁଣି ପୁଣି ସୋନୁ ଆଉ ସିନୁ, ତାପରେ ମମି, ବାବା ସମସ୍ତଙ୍କୁ ଆପଣମାନେ ଦେଖିବେ। କ'ଣ କ'ଣ ସବୁ ଲଞ୍ଚରେ ହେଇଥିଲା ସେଇଟା ମଧ୍ୟ ଦେଖିବେ। ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ସାଙ୍ଗମାନେ, ନିହାତି ଲାଇକ୍, କମେଣ୍ଟ, ସେୟାର କରୁଥିବେ, ବିଲକୁଲ ବି ଭୁଲିବେନି। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲଟ୍ସ ଅଫ୍ ଲଭ୍ ସାଙ୍ଗମାନେ, ବାଏ ବାଏ।